ପାରଳା ଗଣ ଆତ୍ମହତ୍ୟା ମାମଲାରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଗୁହାରି କରିଛନ୍ତି ଅନଙ୍ଗ ମଞ୍ଜରୀଙ୍କ ସମ୍ପର୍କୀୟ। ତଦନ୍ତ ତ୍ୱରାନ୍ୱିତ କରିବା ସହିତ ଦୋଷୀଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ଗତ ଅଗଷ୍ଟ 21 ତାରିଖରେ ପାରଳା ରାଜା ଗୋପୀନାଥ ଗଜପତିଙ୍କ ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କ ସମେତ ତାଙ୍କର ଚାରି ଭାଇ ଭଉଣୀ ଆତ୍ମହତ୍ୟା କରିଥିଲେ। ପରିବାର ପକ୍ଷରୁ ଦିଆଯାଇଥିବା ଏତଲା ଏବଂ ସୁଇସାଇଡ୍ ନୋଟ୍ ଆଧାରରେ ଚାଲିଥିବା ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଏସ୍ଆଇଟି। ତେବେ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି ଯେ ଏସ୍ଆଇଟି ତଦନ୍ତ ଏବେ ଶିଥିଳ ହୋଇଯାଇଛି। ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକ। ଅଭିଯୋଗ ହୋଇଥିଲା, ସ୍ଥାନୀୟ ବିଧାୟକ ଏବଂ କିଛି ରାଜନୈତିକ ଦଳର ନେତା ଲୋକଙ୍କୁ ଉସ୍କାଇ ଏକ ବିରାଟ ପଟୁଆର କରିବା ସହିତ ଅନଙ୍ଗ ମଞ୍ଜରୀଙ୍କ ଫଟୋରେ ଜୋତାମାଳ ପିନ୍ଧାଇବା ସହିତ କୁଶପୁତ୍ତଳିକା ଦାହ କରିଥିଲେ। ଏଭଳି ସମ୍ମାନ ହାନି ହେବାରୁ ମାନସିକ ଚାପରେ ଥିବା ଅନଙ୍ଗ ମଞ୍ଜରୀ ଏବଂ ଭାଇ ଭଉଣୀ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିଲେ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏପରିକି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଭୂମିକା ନେଇ ମଧ୍ୟ ଅଭିଯୋଗ କରିଥିଲେ ପରିବାର। ଘଟଣାକୁ 3 ମାସ ବିତି ଯାଇଥିଲେ ବି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତି ଏବଂ ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପରିବାର।
ଆମର ଦାବି ହେଉଛି, ପାରଳାରେ ଯେଉଁ ଆମ ଭାଇ ଭଉଣୀ ଗଣହତ୍ୟା କଲେ ଅଗଷ୍ଟ 21 ତାରିଖରେ, ତାର ମୁଖ୍ୟମନ୍ତ୍ରୀ ତଦନ୍ତ ଦେଲେ କ୍ରାଇମବ୍ରାଞ୍ଚର, କିନ୍ତୁ 3 ମାସ ହେଲାଣି କୌଣସି ପ୍ରକାର ଆମେ ନ୍ୟାୟ ପାଇପାରିଲୁନି। ହେଲେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍ର ତଦନ୍ତରେ ଆମେ ସନ୍ତୁଷ୍ଟ, କିନ୍ତୁ ଯେଉଁ ଡେରି ହେଉଛି ତାର ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରି ଆଉ ଆମକୁ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବିପତ୍ର ରଖିଛୁ।
ବିନା କାରଣରେ, ବିନା ଇଏରେ ସେମାନଙ୍କୁ ଆରୋପ କରିକି ମାରି ଦିଆଯାଇଛି। ସେମାନଙ୍କୁ ଆତ୍ମହତ୍ୟା ନାହିଁ ତ ୱାନ୍ ଟାଇପ୍ ଅଫ୍ ହତ୍ୟା ଏଇଟା। ତାଇଁର 3 ମାସ ହେଇକିରି 4 ମାସ ବିତି ଯାଉଛି, କୌଣସି ପ୍ରକାର ଆମେ ନ୍ୟାୟ ପାଇପାରିଲୁନି। ସେଥିପାଇଁ ତୁରନ୍ତ ଆମର ଦାବି ରହିଛି, ଏଜ୍ କ୍ୱିକଲି ଏଜ୍ ପସିବଲ୍। ମାନେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଣାମ କରୁଛି, ତାଙ୍କ ଇଏରେ ଯାଇକିରି କେମିତି ଇମିଡ଼ିଏଟ୍ ଆକ୍ସନ୍ ନିଆଯାଇ ଦୋଷୀମାନଙ୍କୁ କଠୋର ଦଣ୍ଡ।